ହ୍ୟାଲୋ ଫ୍ରେଣ୍ଡସ୍, ଏଇ ପୃଥିବୀରେ ବହୁତ ଲୋକ ବସବାସ କରନ୍ତି, କିନ୍ତୁ ମଣିଷ ଏକ ମଣିଷ ତ ଏକ ନୁହେଁ, ପୁରୁଷ ହେଉ ଅବା ନାରୀ ସବୁ ସମାନ। କିନ୍ତୁ ଏଇ ସମାଜରେ ଲୋକମାନେ ନାରୀକୁ ଅଧିକ ମହତ୍ତ୍ୱ ଦିଅନ୍ତି ନାହିଁ, ସେ ଅଧିକ ମହତ୍ତ୍ୱ ପୁରୁଷଙ୍କୁ ଦିଅନ୍ତି। ମୁଁ ବି ଜଣେ ନାରୀ, କିନ୍ତୁ ମୁଁ ଚାହୁଁଛି ଯେ ଯେଉଁ ସବୁ ଲୋକ ନାରୀକୁ ଭାବୁଛନ୍ତି ଅବଳା ଦୁର୍ବଳା, ସେମାନେ ଜାଣି ସେମାନେ ବୁଝନ୍ତୁ ଯେ ଜଣେ ନାରୀ ହିଁ ଏଇ ଦୁନିଆକୁ ତାର ଅଧିକ ମହତ୍ତ୍ୱ କରିଛି। କାରଣ ସିଏ ହେଲା ସବୁ ଦୁଃଖ କଷ୍ଟ ସହି, ଯନ୍ତ୍ରଣା ସହି ଗୋଟେ ପିଲାକୁ ଜନ୍ମ ଦିଏ। କାରଣ ଆଠଟି ହାଡ଼ ଭାଙ୍ଗିଲେ ଯେତେ କଷ୍ଟ, ଗୋଟେ ପିଲା ଜନ୍ମ କଲେ ସେତିକି କଷ୍ଟ ସହିବାକୁ ତାକୁ ପଡ଼େ। କିନ୍ତୁ ପୁରୁଷମାନେ ସେତିକି ବୁଝନ୍ତିନି। ସେମାନେ କହନ୍ତି ଯେ ନାରୀ ତ ଗୋଟେ ଖେଳନା, ତା ସହିତ ଆମେ କୌଣସି ପ୍ରକାର ଆମେ ଖେଳିପାରିବୁ। କିନ୍ତୁ ତାର ସିଏ ବି ଗୋଟେ ମଣିଷ, ତାର ଭଲ ମନ୍ଦ ଅଛି। ସେମାନେ କେମିତି ସମାଜରେ ଭଲରେ ଖୁସିରେ ରହିବେ, ତାଙ୍କ କଥା ସେମାନେ ବୁଝନ୍ତି। ସେମାନେ ଭାବନ୍ତି ଯେ ଗୋଟେ ନାରୀ ଘରକୁ ବୋହୂ ହେଇକି ଆସିଲେ ସେ ଶାଶୁ, ଶ୍ୱଶୁର, ସ୍ୱାମୀ, ପିଲା ଛୁଆଙ୍କ କଥା ବୁଝିବାଟା ତା କାମ। ସବୁବେଳେ ରୋଷେଇବାସ କରିକି ଦେବ, ଏଇଟା ହେଲା ତା କାମ। ସିଏ କ'ଣ ବାହାର କଥା ବୁଝିବ, ଜାଣିବ? ଆମେ ତ ପୁରୁଷ, ଆମେ ବାହାର କଥା ବୁଝୁଛୁ, ଆଉ ସେମାନେ ଘର ବୁଝନ୍ତୁ। କିନ୍ତୁ ସେମାନେ ଜାଣୁନାହାନ୍ତି ଯେ ଆଉ ତାଙ୍କୁ ନେଇକି ଏ ଦୁନିଆ। ସେମାନେ ବି ଯେଉଁ ବାହାର ଦୁନିଆ ଦେଖିବା ଦରକାର, ତାଙ୍କୁ ବି ସୁଯୋଗ ଦେବା ଦରକାର ଯେ ତୁମେ ଯଦି ପାଠଶାଠ ପଢ଼ିଛ ତାହେଲେ ଚାକିରି କର। କିନ୍ତୁ ସେମାନେ ଚାକିରି କରିବା ତ ସୁଯୋଗ ଦେବେନି, ଆହୁରି କହିବେ ସେମାନେ ବାହାରକୁ ଗଲେ ଲୋକ ଆମକୁ କ'ଣ କହିବେ, ଆମେ କ'ଣ ପାଇଁ ତାଙ୍କୁ ବାହାରକୁ ଛାଡ଼ିବା, ଲୋକ ଆମକୁ ଅସମ୍ମାନ କରିବେ, କହିବେ ଏଇ ତାଙ୍କ ବୋହୂକୁ ଛାଡ଼ି ଦେଇ ଚାକିରି କରିବା ପାଇଁ। ସେଥିଲାଗି ସେମାନେ ଲୋକଙ୍କ କଥା ଭାବିକି ବୋହୂକୁ ଘରେ ପୂରେଇକି ରଖିଥିଲେ। ସବୁବେଳେ ସ୍ୱାମୀଙ୍କ କଥା, ଶାଶୁ ଶ୍ୱଶୁରଙ୍କ ଅତ୍ୟାଚାର, ସ୍ୱାମୀର ଅତ୍ୟାଚାର, ମାଡ଼ ଗାଳି ଖାଇ ସହି ରହେ। ଆଉ ଯଦି ପ୍ରତିବାଦ କଲା ତାହେଲେ ସେମାନେ କହିବେ ଯେ ହେ ଏଇ ବୋହୂଟା ଭଲ ନୁହେଁ, ଏତେ କଥା କହୁଛି, ଏତେ ଖରାପ କଥା କହୁଛି, ଯେଉଁ ଆମ ମୁହଁରେ ନଉଟଉଛି, କଥାକୁ ଉତ୍ତର ଦେଉଛି, ସେଥିଲାଗି ଆମେ ତାକୁ ଘରୁ ବାହାର କରିଦେବା। ତ ଏଇସବୁ କଥା ସେମାନେ କରନ୍ତି। କିନ୍ତୁ ନାରୀ ସିଏ ବି ଚାହେଁ ଯେ ମୁଁ ମୋ ନିଜ ଗୋଡ଼ରେ ଠିଆ ହେବି, ମୋର ଯାହା ଇଚ୍ଛା ମୁଁ ସେୟା ବୁଲିବି, ଦେଖିବି କି ଖୁସିରେ ରହିବି। ଆଉ ପୁରୁଷ ଯଦି ଖୁସିରେ ରହିପାରୁଛି, ନାରୀ କାହିଁ ରହିପାରିବନି? ସେଥିଲାଗି ସେଇ ନାରୀର ଅସହାୟତା ଦୋଷରୁ ପୁରୁଷ ତା ମନ ଇଚ୍ଛା ସବୁ କାର୍ଯ୍ୟ କରେ। ସେ ଜାଣିପାରେନି ଯେ ଯେଉଁ ଯଦି ପୁଅ ହଉ ଅବା ଝିଅ ହଉ, ପିଲା ତ ସମାନ ନା, ତାହେଲେ ଆମେ ପୁଅକୁ ଅଧିକ ଇଚ୍ଛା କରିବା ଯେ ଆମର ପୁଅଟେ ହଉ, ଆମର ଝିଅ ନ ହଉ। ତାହେଲେ ସେମାନେ ଝିଅକୁ ଅଧିକ ଆସିବାକୁ ଦିଅନ୍ତିନି, ତ କନ୍ୟା ଭ୍ରୂଣ ହତ୍ୟା କରିଦିଅନ୍ତି। ଏଇଟା ଠିକ୍। ସେମାନେ ଝିଅକୁ ଯଦି ସବୁବେଳେ ଏମିତି ମାରିଦେବେ, ପିଲାଟା ତ ପେଟରୁ ହିଁ ମରିଗଲା ନା, ସେ ଦୁନିଆ ଦେଖିପାଇଲା କି? ତାହେଲେ ତମର ପାପ ହେଲା ନା ନାହିଁ? କିନ୍ତୁ ସେମାନେ ବୁଝିପାରିବେନି ଯେ ପାପ କ'ଣ, ପୁଣ୍ୟ କ'ଣ। ସେଥିଲାଗି ନାରୀ ତାର ସବୁ ନିର୍ଯାତନା ସହିବା କିଛି ଦରକାର ନାହିଁ। ସିଏ ବି ମୁହଁ ଉଠେଇ କହିବା ଦରକାର ଯେ ମୋର ବି କିଛି ଅଧିକାର ଅଛି, ମୁଁ ବି ଏଇ ଦୁନିଆର ମଣିଷ। ତାହେଲେ ତ ପୁରୁଷ କାହିଁକି ସବୁ ଅତ୍ୟାଚାର ଅନ୍ୟାୟ ଆମ ଉପରେ କହିବା, ଆମେ ସହି ରହିବା? ସେଥିଲାଗି ଆମକୁ ଏକଜୁଟ ହୋଇ ସେଇଭଳି ପୁରୁଷଙ୍କ ଉପରେ ଆଇନଗତ ଅନୁଷ୍ଠାନ, ଆଇନଗତ ନ୍ୟାୟ କରିବା ଦରକାର ଯେ ଆମେ ଏକ ହବୁ, ଆମେ ହେଲା ପାଠ ପଢ଼ି ଶିକ୍ଷିତ ହେବୁ। ଶିକ୍ଷିତ ହେଲେ ଆମେ ଲୋକଙ୍କୁ ଶିକ୍ଷା ଦେବୁ ଯେ ନାରୀ ବି କେଉଁଥିରେ କମ୍ ନୁହେଁ। ଯେମିତି ଇନ୍ଦିରା ଗାନ୍ଧୀ, ଯେଉଁ ମଦର ଟେରେସା, କଳ୍ପନା ଚାୱଲା, ଏମାନେ ସବୁ ତ ଥିଲେ ନା ନାରୀ। ତାହେଲେ ତାଙ୍କର ତ ଏତେ ସାହସ, ସେ ଯେଉଁ ଶିକ୍ଷିତ ହୋଇ ନାମ ଗର୍ବ ଅର୍ଜନ କରିପାରିଲେ। ତାହେଲେ ଆମେ କାହିଁକି ଆମ ଯେଉଁ ମାନ ସମ୍ମାନକୁ ତଳେ ପକେଇବା? ଆମେ ଆମର ଆତ୍ମସମ୍ମାନକୁ କାହିଁକି ଉଚ୍ଚା କରି ନ ଗଢ଼ିବା? ତାହେଲେ ଆମେ ଏକଜୁଟ ହେବା, ଆମେ ଆଗେଇ ଚାଲିବା।